ଆଜିର କବିତା ଫମ୍ପା ମାଠିଆ। ଫମ୍ପା ମାଠିଆର ଶବଦ ଅଧିକ ଫାଟିଯିବ ବଜେଇଲେ। ଅଗାଡ଼ିରୁ ବେଶୀ ଗଛ ଉଠିଥାଏ ଶୁଖି ମରେ ବଡ଼ ହେଲେ। ମୂର୍ଖ ଲୋକ ରଡ଼ି ପାଗଳ ପ୍ରଳାପ ବହୁ ଦୂର ଶୁଣାଯାଏ। ଗୁଣ୍ଡା ବଦମାସ ମଣିଷ ମାରିବି ନିର୍ଭୟରେ ବୁଲୁଥାଏ। ଅଜ୍ଞାନ ମଣିଷ ଧନୀ ହୋଇଗଲେ ହାତରେ କାଟିବ ମୁଣ୍ଡ। ଅଧର୍ମୀ ଅନ୍ୟାୟୀ ପାପ କୁସଂସ୍କାରୀ ସବୁ ଖାଏ ଛେଳି ତୁଣ୍ଡ। ବାଘ ସିଂହ ଥାଉ ସୁଯୋଗ ପାଇଲେ ବିଲୁଆ ବୋଲାଏ ରଜା। ଗଧ କହେ ମୁହିଁ ସବୁଠାରୁ ସୁଖୀ, ଠିଆ ଶୋଇ ନିଏ ମଜା। ବେହିଆ ମଣିଷ କହେ ମୋର ବଥ ଦେହକୁ ଦେଉଛି ଛାଇ। ବାହାପିଆ କହେ ବାରବାଟୀ ଚାଷ, ଘରେ ଲେମ୍ବୁ ଲୁଣ ନାହିଁ। ଖଣ୍ଡିଆ ଭୂତ ବି ସାହସ ଦେଖାଇ କହେ ଧ୍ୱଂସ କରିଦେବି। ସାଧାରଣ ଜ୍ଞାନ ନଥିବା ନେତା ବି କହେ ମୁଖ୍ୟମନ୍ତ୍ରୀ ହେବି। ଗବ ଗଛ ଡେଙ୍ଗା ହୋଇ ବଢ଼ି କହେ ଗଛ ମଧ୍ୟ ଶ୍ରେଷ୍ଠ ମୁହିଁ, ଗଛ ମଧ୍ୟ ଶ୍ରେଷ୍ଠ ମୁହିଁ। ଯେତେ ପୂଜା ପାଉ ତୁଳସୀ ଗଛଟି ମୋ ସରି ହୋଇବ ନାହିଁ। ଜୟ ଜଗନ୍ନାଥ, ନମସ୍କାର।